ରାଜ୍ୟରେ ନିୟନ୍ତ୍ରଣରେ ରହିଛି କୋଭିଡ ସ୍ଥିତି। ଟିକାକରଣ ସଫଳ ହୋଇଥିବାରୁ ଖୁବ୍ କମ୍ ରୋଗୀ ଚିହ୍ନଟ ହେଉଛନ୍ତି। ତଥାପି ସତର୍କ ହୋଇ ଚଳିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଯଦି କୌଣସି ବ୍ୟକ୍ତି ସ୍ୱାଦ ବା ବାସ୍ନା ବାରି ପାରୁନାହାନ୍ତି, ତେବେ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। JN.1ରେ ସଂକ୍ରମଣ ସେତେ ଗୁରୁତର ନୁହେଁ। ରୋଗାକ୍ରାନ୍ତ ବ୍ୟକ୍ତି, ଗର୍ଭବତୀ ମହିଳା ଅଧିକ ଭିଡ଼କୁ ନ ଯିବା ସହିତ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ଉପଲବ୍ଧ ଅଛି ବୋଲି ଡାକ୍ତର ଜୟନ୍ତ ପଣ୍ଡା କହିଛନ୍ତି।
ସଫଳ ଟିକାକରଣ ପରେ ରୋଗୀ ସଂଖ୍ୟା ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଶୂନ ହୋଇଯାଇଥିଲା। ଆଉ ସେଠି ଆମେ ଗତକାଲି ଆଜି ଜଣେ ଜଣେ ରୋଗୀ ପାଉଛେ, କାହିଁକିନା ଲୋକ ଟ୍ରାଭେଲ୍ କରୁଛନ୍ତି, ଅନ୍ୟ ରାଜ୍ୟରୁ ଏ ରାଜ୍ୟ ଆସୁଛନ୍ତି, ବାହାରୁ ମଧ୍ୟ ଆସୁଛନ୍ତି। ତ ସେଥିରେ ସାମାନ୍ୟ ଲକ୍ଷଣ ଥିଲେ ବି କୋଭିଡ଼ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ରିପୋର୍ଟେଡ଼ ହେଇଛି। ଏହି ପରିସ୍ଥିତିରେ ଦୁଇଟି ଜିନିଷ, ପ୍ରଥମେ କେତେ ସତର୍କ ଆମେ ହେବା ଦରକାର, ଯେଉଁଥିରେ କି ଥଣ୍ଡା, କାଶ, କଫ, ଛାତି ବଥା ଏମିତି କିଛି ଲକ୍ଷଣ ସହ କେବଳ ଗୋଟାଏ ସ୍ପେସିଫିକ୍ ଲକ୍ଷଣ ରହିପାରେ ଯେ ଆପଣଙ୍କର ବାସ୍ନା ଓ ସ୍ୱାଦ ଚାଲିଯାଇପାରେ। ସେଠି ଆମେ ସନ୍ଦେହ କରିପାରିବା ଯେ ଲୋକଟି ପୁଣି କୋଭିଡ଼ରେ ଆକ୍ରାନ୍ତ ହେଲା କି, ଆଉ ତାର ପରୀକ୍ଷା କରେଇ ନେଇପାରିବା।